ଟାଇମ୍କୁ ସ୍ୱାଗତ କରୁଛୁ। ଆଦିବାସୀ ସଂସ୍କୃତିର ମହାନ ପର୍ବ ଟୋକି ପର୍ବ ଉଦଯାପିତ ହୋଇଯାଇଛି। ଆଦିବାସୀ ସଂସ୍କୃତି ଓ ପରମ୍ପରାରେ ମାଟିକୁ ମାତା ଓ ସୂର୍ଯ୍ୟଙ୍କୁ ପିତା ବୋଲି ବିଶ୍ୱାସ କରାଯାଏ। ମାଟି ମାତାଙ୍କୁ ସନ୍ତୁଷ୍ଟ କରି ଭଲ ଚାଷ, ଭଲ ସ୍ୱାସ୍ଥ୍ୟ ଓ ଶାନ୍ତିରେ ଜୀବନଯାପନ କରିବା ପାଇଁ ଆବାହମାନ କାଳରୁ ଆଦିବାସୀମାନେ ଟୋକି ପର୍ବ ପାଳନ କରିଆସୁଛନ୍ତି। ପଶ୍ଚିମ ଓଡ଼ିଶାର ଆଦିବାସୀମାନେ ବସବାସ କରୁଥିବା ସ୍ଥାନମାନଙ୍କରେ ଏହି ପର୍ବ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାର କଲମପୁର, ଜୟପାଟଣା, ଥୁଆମୁଲରାମପୁର, ଜୁନାଗଡ଼, କୋକସରା, ଗୋଲାମୁଣ୍ଡା ଏବଂ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଟୋକି ପର୍ବ ପାଳନ କରାଯାଏ। କଲମପୁରରୁ ଶୁଭେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ପ୍ରାଚୀନ କାଳରେ ଆଦିବାସୀମାନେ ଏକ କୁଆଁରୀ କନ୍ୟା ବା ଟୋକିକୁ ବଳି ଦେଉଥିଲେ। ତେଣୁ ଏହି ପର୍ବର ନାମ ଟୋକି ପର୍ବ ନାମରେ ନାମିତ ହୋଇଛି। ଶିକ୍ଷା ଓ ସଭ୍ୟତାର ବିକାଶ ସହିତ ପରମ୍ପରାର ପରିବର୍ତ୍ତନ ହେବା ଫଳରେ ମଣିଷ ବଳିକୁ କ୍ରୂର ଓ ଅନାବଶ୍ୟକ ମନେକରି ଟୋକିର ପ୍ରତୀକ ଭାବରେ ଏକ ଅଣ୍ଡିରା ମେଣ୍ଢାକୁ ବଳି ଦିଆଯାଉଛି। ଟୋକି ପର୍ବ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ କୃଷିକାର୍ଯ୍ୟ ସମାପନ ହେବା ପରେ ପୌଷ ପୂର୍ଣ୍ଣିମା ପୂର୍ବବର୍ତ୍ତୀ ରବିବାର ଦିନ ଏହା ପାଳନ କରାଯାଏ। ଟୋକି ପର୍ବ ପାଳନ କରାଯାଉଥିବା ଗ୍ରାମ ନିକଟବର୍ତ୍ତୀ ଜାନିମାନେ ଦଳଗତ ଭାବେ ପାରମ୍ପରିକ ବେଶ ଓ ଅସ୍ତ୍ରଶସ୍ତ୍ର ଧରି ବଳି ପାଇଁ ଉଦ୍ଦିଷ୍ଟ ମେଣ୍ଢାର ମାଂସକୁ ବୀରତ୍ୱ ପ୍ରଦର୍ଶନ ପୂର୍ବକ ନେଇ ନିଜ ନିଜ ଗ୍ରାମ ମାଟିରେ ପୋତି ଭଲ ଅମଳ ହେବା ପାଇଁ ଓ ଗ୍ରାମର ମଙ୍ଗଳ କାମନା କରିଥାନ୍ତି।
ମା ମାଟି ଧର୍ମ ମାଟି ମାତାଙ୍କର ଆଜ୍ଞାରେ କାର୍ଯ୍ୟକ୍ରମ ଆପଣଙ୍କର ଶୁଭ ହିସାବରେ କାମ କରୁଛି।
ଗୁରୁମେ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ପୂଜାରୀ ପୂଜାର୍ଚ୍ଚନା ଓ ଦିଶାରୀ ଆଦିବାସୀ ଭାଷାରେ ମନ୍ତ୍ର ଉଚ୍ଚାରଣ କରନ୍ତି।
ବାପୁ ନାରାୟ ଡେଣ୍ଡା ବାପୁ ନାସାରି ସୋ ନାନା ଗୋସଣ କେ ଦେ ରାୟ ଡେଣ୍ଡା ନାନା ଠାକୁର କି ଦିଡ଼େ ଧରତେ ପୂଜା କି ଦି ହାଇ ମେଦନେ ପୂଜା କି ଦିଡ଼େ ଓଷା ଗଣ୍ଡା କେ ଦେ ରାୟ ଡେଣ୍ଡା ଜାମୁ ଗଣ୍ଡା କି ଦି ହେ।
ପରବର୍ତ୍ତୀ ଧାଙ୍ଗିଡ଼ି ଦୋଲା ଦିନ ଟୋକି ପର୍ବରେ ହୋଇଥିବା ରାଗ ରୋଷକୁ ଭୁଲିବା ପାଇଁ ଗ୍ରାମର ଯୁବକମାନେ ନିମନ୍ତ୍ରିତ ଅତିଥିମାନଙ୍କୁ ଏକ ଖଟିଆରେ କାନ୍ଧେଇ ଧର୍ଣ୍ଣି ଚତୁଃପାର୍ଶ୍ୱରେ ନଚଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଯୁବତୀମାନଙ୍କ ସହ ଯୁବକମାନେ ପାରମ୍ପରିକ ପରବ ବାଜାର ତାଳେ ତାଳେ ମହୁଲି ମଦର ନିଶାରେ ନାଚ ଗୀତରେ ମସଗୁଲ ହୋଇ ଉଠନ୍ତି। ଏହି ଦିନ ଯୁବକମାନେ ନିଜ ପସନ୍ଦ ମୁତାବକ ଯୁବତୀମାନଙ୍କୁ ଟାଣି ଟାଣି ନେଇଯାଆନ୍ତି ଓ ସେମାନଙ୍କ ନୂତନ ଘର ସଂସାର ଆରମ୍ଭ କରନ୍ତି।
ଆମର ଟୋକି ପର୍ବ ପରମ୍ପରା ଦିନଠାରୁ ଚଲି ଆସିଛେ। ଆହୁରି ଆମର ଧରଣୀ ମାତା ଲାଗି, ଶାନ୍ତି ଲାଗି, ମାଟି ମାତା ଦେବତା ଲାଗି ଆମେ ଗଡ଼ରା ବଲି ଦେସୁଁ। ଆରି ଗଡ଼ରା ବଲି ଦେଲେ ଆମର ଚାଷଟା ଜମିନେ ଭଲ୍ ହେସି, ମାଟି ମାତା ଶାନ୍ତି ହେଇକରି ଆମକେ ବେଶୀ ଚାଷଟା ଫସଲ ଭଲ୍ ହେସି। ଆର୍ ତେଣୁକରି ଆମେ ଶାନ୍ତି ପାଇବା ଲାଗି, ଅରନ୍ ମୁଠେ ମିଲବା ଲାଗି ଆମକେ ଶାନ୍ତି ଆମେ ଏଇଟା ପୂଜା କରସୁଁ। ଆରି ସବୁ ଆମର ବ୍ଲକ ସାରାର ସବୁ ଗାଁର ଜାନି ମାନେ ସବୁ ଆସନ୍। ଆରି ଗଡ଼ରା ବଲି ହେଇସାରିଲା ପରେ, ଆମର ଧାର୍ନିନେ ପଡ଼ି ସାରିଲା ପରେ ବଲିଟା ସେ ଧାର୍ନି ମାନେ କଣରି ମାନେ ଧରିକରି ଆସିକରି ସମସ୍ତେ ମାଂସ ଚୋରି କରି କରି ନେସନ୍। ଆର୍ ତାଙ୍କର ଗାଁରେ ବି ତାଙ୍କର ମାଟି ମାତାକେ, ତାଙ୍କର ଧଣୀ ଦେବତାକେ ପୂଜା ପାଠ କରି କରି ଚଢ଼େଇ କରି ଶାନ୍ତି ରଖସନ୍।
ଚଳିତ ବର୍ଷ ଟୋକି ପର୍ବ କଲମପୁର ବ୍ଲକର ଇଚ୍ଛାପୁର ଓ ଡଣ୍ଡେଇଖୋଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା ବେଳେ ଉଭୟ ଗ୍ରାମରେ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ସେହିଭଳି ଥୁଆମୁଲରାମପୁରର ନିଚେ ମସ୍କା ଓ ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ମଧ୍ୟ ହୋଇଥିଲା।
ଆଜି ହେଉଛି ଆମର ଟୋକି ପର୍ବର ଦ୍ୱିତୀୟ ଦିବସ। ଏ ଦିବସ ହେଉଛି ଧାଙ୍ଗରି ଦୋଲା ଭାବରେ ବିଭାଗ ବିଖ୍ୟାତ। ଏହି ଦିନ ପୂର୍ବରୁ ଯଦି ଆମ ସମ୍ପ୍ରଦାୟର ଯଦି କୌଣସି ଯୁବକୀ ଯୁବକ ଯଦି ନିଜକୁ ମନୋନୀତ ବା ପ୍ରେମ କରିଥାନ୍ତି, ତାହେଲେ ଏହି ଦିନ ସେମାନେ ଏଠୁ ପଳାଇ ଯାଇଥାନ୍ତି ଓ ସେମାନେ ନୂଆ ସଂସାର ଗଠନ କରିଥାନ୍ତି।